ଶୁଭ ସକାଳ ପିଲାମାନେ, ତୁମ ସମସ୍ତଙ୍କୁ ଆଜିର ଏହି ଡିଜିଟାଲ କ୍ଲାସକୁ ସ୍ୱାଗତ। ଆଜି ଆମେ ପଢ଼ିବା କ୍ଲାସ୍ 5 ଓଡ଼ିଆ। ଏବେ ଆମେ ବାଟୋଇ ଓ ନାଉରିଆ କବିତାର ଅବଶିଷ୍ଟ ପ୍ରଶ୍ନ ଉତ୍ତର କରିବା। ଭାଷା ଓ ବ୍ୟାକରଣ। 4 ନମ୍ବର, ଗଦ୍ୟ ରୂପ ଲେଖ। ତଳେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ସେଇ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖିବା। କ'ଣ କ'ଣ ଶବ୍ଦ ଦେଇଛି ପଢ଼ିନେବା ଥରେ। ବରସଇ, ନେବଇ, ଗରଜନ, ପରବାସୀ, ବହଇ, ଠାଇଁ, ଉଛୁଳଇ, ମଉଷଧି। ଏହିସବୁ ଶବ୍ଦର ଗଦ୍ୟ ରୂପ ଲେଖିବା। ବରସଇର ଗଦ୍ୟ ରୂପ ବର୍ଷଇ, ନେବଇର ଗଦ୍ୟ ରୂପ ନେବ, ଗରଜନର ଗଦ୍ୟ ରୂପ ଗର୍ଜନ, ପରବାସୀର ଗଦ୍ୟ ରୂପ ପ୍ରବାସୀ, ବହଇର ଗଦ୍ୟ ରୂପ ବହିବା, ଠାଇଁର ଗଦ୍ୟ ରୂପ ଠାଏ, ଉଛୁଳଇର ଗଦ୍ୟ ରୂପ ଉଛୁଳେ, ଉଛଳେ, ମହୌଷଧିର ଗଦ୍ୟ ରୂପ ମହୌଷଧି। 5 ନମ୍ବର, ସିରି ସିରି ପବନ, ହେମାଳିଆ ଥଣ୍ଡା ପବନକୁ ଆମ ଭାଷାରେ ଏପରି କୁହାଯାଏ। ସିରି ସିରି ପବନକୁ କ'ଣ କୁହାଯାଏ? ହେମାଳିଆ ଥଣ୍ଡା। ସେହିପରି ପବନକୁ ବିଶେଷିତ କରି ଯେପରି ସିରି ସିରି ବିଶେଷଣ ଲାଗିଛି, ସେହିପରି ଖରା, ଶୀତ, ବର୍ଷା, ରାତି, କାକର, କାଦୁଅ ଆଦି ଶବ୍ଦକୁ ବିଶେଷଣ ସହ ବ୍ୟବହାର କର। ଯେଉଁଭଳି ଧୁ ଧୁ ଖରା, ସେହିପରି ଆମେ ଏମିତି ମଧ୍ୟ ଲେଖିପାରିବା ଟାଇଁ ଟାଇଁ ଖରା। ଶୀତରେ ଲେଖିପାରିବା ଥର ଥର ଶୀତ, ବର୍ଷା ଢୁ ଢୁ ବର୍ଷା, ରାତି ଅନ୍ଧାର କିଟି କିଟି ରାତି, କାକର ଚିକ୍ ଚିକ୍ କାକର, କାଦୁଅ ପଚ ପଚ କାଦୁଅ। ଏହିପରି ଆମେ ଲେଖିପାରିବା। 6 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖ, ଦୁଇଟି ଲେଖାଏଁ। ତଳେ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ସେଇ ସବୁର ଗୋଟିଏ ଶବ୍ଦର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। ବିଜୁଳି, ତାର ଦୁଇଟି ପ୍ରତିଶବ୍ଦ ହେଲା ଚପଳା, ସୌଦାମିନୀ। ମେଘ, ମେଘର ଦୁଇଟି ପ୍ରତିଶବ୍ଦ ହେଲା ବାରିଦ, ଜଳଦ। ପବନ, ପବନର ଦୁଇଟି ପ୍ରତିଶବ୍ଦ ହେଲା ବା, ସମୀର। ନାବ, ନାବର ଦୁଇଟି ପ୍ରତିଶବ୍ଦ ହେଲା ନୌକା, ନାଆ। ନଈ, ନଈର ଦୁଇଟି ପ୍ରତିଶବ୍ଦ ହେଲା ନଦୀ, ସ୍ରୋତସ୍ୱିନୀ। ନୟନ, ନୟନର ଦୁଇଟି ପ୍ରତିଶବ୍ଦ ହେଲା ଚକ୍ଷୁ, ଆଖି। ବାଟ, ବାଟର ପ୍ରତିଶବ୍ଦ ରାସ୍ତା, ମାର୍ଗ। ଗୃହ, ଗୃହର ପ୍ରତିଶବ୍ଦ ଘର, ବାସ। ଧନ୍ୟବାଦ।